ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତ ଭିଡ଼ିଓକୁ ସ୍କିପ୍ ନ କରି ଥରେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ନୂତନ ବର୍ଷର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ 2025 କିପରି ରହିବ। ଏହି ନୂତନ ବର୍ଷର ପ୍ରଥମ ମାସରେ ଆପଣଙ୍କ ଜୀବନରେ କେଉଁ ସବୁ ନୂତନ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଜିର ଏ ଭିଡ଼ିଓରେ ଆମେ କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଜାନୁଆରୀ 2025ରେ, ସେ ବିଷୟରେ ବିସ୍ତାରପୂର୍ବକ ଭାବେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ବିଷୟରେ ମଧ୍ୟ ଜାଣିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ରାଶି ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ବୋଲି ଅବଶ୍ୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏ ରାଶିଫଳ କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ 11ତମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ରାଶ୍ୟାଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ପ୍ରଥମ ଭାଗରେ ଶୁକ୍ରଙ୍କ ସହିତ ବିରାଜିତ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜିତ ଅଛନ୍ତି ରାହୁ। ଆପଣଙ୍କର ଚତୁର୍ଥ ଭାଗରେ ବିରାଜିତ ଅଛନ୍ତି ଦେବଗୁରୁ ବୃହସ୍ପତି। ଷଷ୍ଠ ଭାଗରେ ବିରାଜିତ ଅଛନ୍ତି ମଙ୍ଗଳ। ଅଷ୍ଟମ ଭାଗରେ ବିରାଜିତ ଅଛନ୍ତି କେତୁ। ଦଶମ ସ୍ଥାନରେ ବିରାଜମାନ ଅଛନ୍ତି ବୁଧ ଏବଂ ଆପଣଙ୍କର ଏକାଦଶ ଭାଗରେ ବିରାଜିତ ଅଛନ୍ତି ସୂର୍ଯ୍ୟ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜାନୁଆରୀ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାଗ ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାଗ ଏବଂ ଆପଣଙ୍କର ପ୍ରଥମ ଭାଗର ଅଧିପତି ହେଉଛନ୍ତି ଶନିଦେବ, ଯିଏକି ଆପଣଙ୍କର ପ୍ରଥମ ଭାଗରେ ହିଁ ନିଜର ସ୍ୱଗୃହରେ ହିଁ ଶୁକ୍ରଙ୍କ ସହିତ ବିରାଜିତ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ଷଷ୍ଠ ଭାଗରେ ଯେହେତୁ ବିରାଜିତ ଅଛନ୍ତି, ତ ସ୍ୱାସ୍ଥ୍ୟ ତ ଆପଣଙ୍କର ଏ ମାସରେ ଠିକ୍ ରହିବ। ମାତ୍ର ବୁଧ ଯେତେବେଳେ 24 ଜାନୁଆରୀକୁ ଆପଣଙ୍କର ଦ୍ୱାଦଶ ଭାଗକୁ ଚଳନ କରିବେ, ତ ସେତେବେଳେ ଆପଣ ଏ କଥାରେ ବିଶେଷ ଧ୍ୟାନ ରଖିବେ କି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବାହାରର ଖାଦ୍ୟକୁ ଆଭଏଡ଼ କରିବା ପାଇଁ ପଡ଼ିବ। ବିଶେଷ କରି ଯେତେବେଳେ ଆପଣ କୁଆଡ଼େ ଦୂରଯାତ୍ରା କରୁଛନ୍ତି, ତ ବାହାରର ଖାଦ୍ୟ ଆପଣ ବିଲକୁଲ ଆଭଏଡ଼ କରନ୍ତୁ, କାହିଁକି ନା ବୁଧ ହେଉଛନ୍ତି ଆପଣଙ୍କର ପଞ୍ଚମ ଭାଗର ଅଧିପତି ଏବଂ ଆପଣଙ୍କର ପଞ୍ଚମ ଭାଗର ଅଧିପତି ହୋଇ ବୁଧ ଆପଣଙ୍କର ଦ୍ୱାଦଶ ଭାଗକୁ ଗୋଚର କରିବେ, ତ ପେଟ ସମ୍ବନ୍ଧିତ ସମସ୍ୟା ଆପଣଙ୍କର ବିଶେଷ ଭାବରେ ଦେଖାଦେବ। ଷ୍ଟମାକ୍ ରିଲେଟେଡ୍ ସମସ୍ୟା ମଧ୍ୟ ଦେଖାଦେବ। ପାଚନ ରିଲେଟେଡ୍ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେବ। ଆଲର୍ଜି ଭଳି କିଛି ଛୋଟମୋଟ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। ଏହା ସହିତ ଥଣ୍ଡା କାଶ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏସବୁ ପ୍ରତି ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। କିନ୍ତୁ 24 ଜାନୁଆରୀ ପୂର୍ବରୁ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ନାହିଁ। ତ 24 ଜାନୁଆରୀ ପରେ ଆପଣଙ୍କୁ ଏସବୁ ପ୍ରତି ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ତ ବନ୍ଧୁମାନେ, ଆପଣ ନିଶ୍ଚିନ୍ତ ରୁହନ୍ତୁ, କାରଣ ଯଦି ବି ଆପଣଙ୍କର ସ୍ୱାସ୍ଥ୍ୟ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଥାଏ, ଯଦି ଆପଣଙ୍କର ରାଶିର ଅଧିପତି ନିଜର ସ୍ୱରାଶିରେ ଆପଣଙ୍କର ପ୍ରଥମ ଭାଗରେ ବିରାଜିତ ହୋଇକି ଅଛନ୍ତି, ତ ସେ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜାନୁଆରୀ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାଗଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାଗ। ତ ଆପଣଙ୍କର ପଞ୍ଚମ ଭାଗର ଅଧିପତି ହେଉଛନ୍ତି ଯେହେତୁ ବୁଧ, ତ ଯିଏକି ଆପଣଙ୍କର ଦଶମ ଭାଗରେ ବିରାଜିତ ଅଛନ୍ତି ଏବଂ 4 ଜାନୁଆରୀକୁ ଆପଣଙ୍କର ଏକାଦଶ ଭାଗକୁ ଚଳନ କରିବେ ଏବଂ ଯେତେବେଳେ ଏକାଦଶରେ ବୁଧ ରହିବେ, ତ ସେ ଆପଣଙ୍କୁ ଅର୍ଥାତ୍ ଆପଣଙ୍କର ପଞ୍ଚମ ଭାଗକୁ ଦୃଷ୍ଟିଗୋଚର କରିବେ। ତ 4 ଜାନୁଆରୀ ପରେ ଆପଣଙ୍କର ପାଠପଢ଼ା ସ୍ଥିତି ବହୁତ ହି ଭଲ ରହିବ, କାରଣ ବୁଧ ସପ୍ତମ ଦୃଷ୍ଟିରେ ନିଜର ସ୍ୱଗୃହକୁ ବିଶେଷ ଭାବରେ ଦେଖିବେ। ଯଦି ଆପଣ କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, ପାଠପଢ଼ାକୁ ନେଇକି ଆପଣ କୌଣସି ନୂଆ ଡିସିସନ୍ ନେବାକୁ ଚାହୁଁଛନ୍ତି, ତ 4 ଜାନୁଆରୀରୁ 24 ଜାନୁଆରୀ ଭିତରେ ଆପଣ ସେସବୁ କରିନିଅନ୍ତୁ। ଯେତେବେଳେ ବୁଧ ନିଜର ସ୍ୱଗୃହକୁ ଦେଖିବେ, ତ ଆପଣଙ୍କର ମେଣ୍ଟାଲିଟି ବହୁତ ହି ସାର୍ପ ରହିବ, ଆପଣଙ୍କର କ୍ୟାଚିଂ ପାୱାର ମଧ୍ୟ ବହୁତ ଭଲ ରହିବ। ଆପଣ ଯାହା ସବୁ କରିବାକୁ ଚାହିଁବେ, ସେସବୁ ଆପଣଙ୍କର ହେଇଯିବ।
ତା ସହିତ ପାଠ ପଢ଼ାରେ ଆପଣଙ୍କର ଏକାଗ୍ରତା ମଧ୍ୟ ବୃଦ୍ଧି ପାଇବ। ତ 4 ଜାନୁଆରୀରୁ 24 ଜାନୁଆରୀ ପର୍ଯ୍ୟନ୍ତ ପାଠପଢ଼ାର ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜାନୁଆରୀ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାଗ ହୋଇଥାଏ ଶିକ୍ଷାର ଭାଗ ହେବା ସହିତ ପଞ୍ଚମ ଭାଗଟି ହୋଇଥାଏ ଆପଣଙ୍କର ଲଭ୍ ଲାଇଫ୍ର। ଯଦି ଏଠି ଆମେ ଆପଣଙ୍କୁ କହିବା, ବିଶେଷ ରୂପରେ ଆପଣଙ୍କର ପଞ୍ଚମ ଭାଗର ଅଧିପତି ଏଠି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଦଶମ ଭାଗରେ ବିରାଜିତ ହୋଇକି ଅଛନ୍ତି। ତ 4 ଜାନୁଆରୀକୁ ବୁଧ ଆପଣଙ୍କର ଏକାଦଶ ଭାଗକୁ ଗୋଚର କରିବେ। 24 ଜାନୁଆରୀକୁ ବୁଧ ଆପଣଙ୍କର ଦ୍ୱାଦଶ ଭାଗକୁ ଚଳନ କରିବେ। ତ ବନ୍ଧୁମାନେ, ବୁଧ ଯେତେବେଳେ ଏକାଦଶ ଭାଗରେ ଗୋଚର କରୁଛନ୍ତି, ତ ଏକାଦଶ ଭାଗଟି ହୋଇଥାଏ ଇଚ୍ଛାମୂତ୍ର ଭାଗ। ତ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ଇଚ୍ଛା ରହିଥାଏ, ତ ସେସବୁ ଇଚ୍ଛା ନିଶ୍ଚିନ୍ତ ଭାବରେ ଏ ସମୟ ଅବଧିରେ ଆପଣଙ୍କର ପୂରଣ ହୋଇଯିବ। ମାତ୍ର ଯେତେବେଳେ ବୁଧ ଆପଣଙ୍କର ଦ୍ୱାଦଶ ଭାଗକୁ ଚଳନ କରିବେ, ତ ସେତେବେଳେ ଆପଣ ଆପଣଙ୍କର ପ୍ରେମ ଜୀବନରେ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। କାରଣ ସେତେବେଳେ ଛୋଟ ଛୋଟ କଥାରେ ହିଁ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କଳିଝଗଡ଼ା ମଧ୍ୟ ହୋଇପାରେ, ମତଭେଦ ମନାନ୍ତର ହେବ ଏବଂ ଛୋଟ ଛୋଟ କଥାରେ ହିଁ ଆପଣଙ୍କ ଭିତରେ ଆର୍ଗୁମେଣ୍ଟ ମଧ୍ୟ ଦେଖାଦେବ। କାରଣ ସେତେବେଳେ ଶନି ଆଉ ବୁଧଙ୍କର ଗୋଟେ ଆଉ ଗୋଟେ ସହିତ କନେକ୍ସନ୍ ହେବ। ଆଉ ଆପଣ ମନେ ରଖିବେ, ଆପଣ ଯେପରି ରିଲେସନସିପ୍ରେ ରହିଛନ୍ତି, ତ ପାର୍ଟନରଙ୍କର ହେଲ୍ଥରେ ମଧ୍ୟ କିଛି ଛୋଟ ମୋଟ ଇସ୍ୟୁ ଆସିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜାନୁଆରୀ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାଗ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାଗ, ଆପଣଙ୍କର ଜୀବନସାଥୀର ଭାଗ। ଆଉ ଆପଣଙ୍କର ସପ୍ତମ ଭାଗର ଅଧିପତି ହେଉଛନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାଗରେ ଯେହେତୁ ବିରାଜିତ ଅଛନ୍ତି, ତ ବିଶେଷ ରୂପରେ 14 ଜାନୁଆରୀରୁ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାଗକୁ ଚଳନ କରିବେ। ତ 14 ଜାନୁଆରୀ ପରେ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କୁ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ସେତେବେଳେ ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କାରଣ ଆପଣଙ୍କର ପାର୍ଟନର ଆପଣଙ୍କୁ ନିଜ ହିସାବରେ ଚଳାଇବାକୁ ଚାହିଁବେ। 14 ଜାନୁଆରୀ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, ମାତ୍ର 14 ଜାନୁଆରୀ ପରେ ଆପଣଙ୍କୁ ଏସବୁରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କ ଭାଗ୍ୟ, କ୍ୟାରିୟର ଆଉ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଜାନୁଆରୀ 2025ରେ। ତ ବନ୍ଧୁମାନେ, ଯଦି କହିବା କୁଣ୍ଡଳୀର ନବମ ଭାଗ ହୋଇଥାଏ ଭାଗ୍ୟର ଭାଗ। ନବମ ଭାଗର ସ୍ୱାମୀ ରହିଥାନ୍ତି ଏଠି ଶୁକ୍ର, ଯିଏକି ପ୍ରଥମ ଭାଗରେ ରହିଛନ୍ତି। ତ ପ୍ରଥମ ଭାଗକୁ ବହୁତ ଶୁଭ ମନାଯାଇଥାଏ। ଆପଣଙ୍କ ଭାଗ୍ୟର ଅଧିପତି ଆପଣଙ୍କର ପ୍ରଥମ ଭାଗରେ କେନ୍ଦ୍ରରେ ବିରାଜିତ ଅଛନ୍ତି। ତ ନିଶ୍ଚିତ ଭାବରେ ଏ ମାସରେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତ ଏ ମାସରେ ଯଦି ଆପଣ କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିବାକୁ ଚାହୁଁଛନ୍ତି, କୌଣସି ବଡ଼ ଜିନିଷ ଆପଣ କିଣାକିଣି କରିବାକୁ ମଧ୍ୟ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ ବା ଡିଲ୍ ରହିଛି ବା ଆପଣ କୌଣସି ବି ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଏ ମାସଟି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଅନୁକୂଳ ରହିବ। ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାଗକୁ ଯେହେତୁ 29 ତାରିଖକୁ ଆସିବେ, ତ ଦ୍ୱିତୀୟ ସ୍ଥାନ ଧନର ସ୍ଥାନ ବହୁତ ଭଲ। ତ 28 ଜାନୁଆରୀ ପରେ ମଧ୍ୟ ଆପଣଙ୍କର ଭାଗ୍ୟ ବହୁତ ହି ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଜାନୁଆରୀ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ସ୍ଥାନ ହୋଇଥାଏ ଆପଣଙ୍କ କ୍ୟାରିୟରର ସ୍ଥାନ, କାର୍ଯ୍ୟକ୍ଷେତ୍ରର ସ୍ଥାନ। ତ ଆପଣଙ୍କର ଦଶମ ଭାଗର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଦଶମ ଭାଗରେ ବିରାଜିତ ଅଛନ୍ତି ସ୍ୱୟଂ ବୁଧ। ମାତ୍ର ମଙ୍ଗଳ ଆପଣଙ୍କର ଷଷ୍ଠ ଭାଗରେ ଯେହେତୁ ନିଚସ୍ଥ ଅଛନ୍ତି, 21 ଜାନୁଆରୀକୁ ମଙ୍ଗଳ ବକ୍ରି ହୋଇ ଆପଣଙ୍କର ପଞ୍ଚମ ଭାଗକୁ ଚଳନ କରିବେ। ତ 21 ଜାନୁଆରୀ ପୂର୍ବରୁ ଆପଣଙ୍କ ଭିତରେ ସବୁବେଳେ କମ୍ପିଟିସନ୍ ରହିବ। ଆପଣ ପ୍ରତିଟି କ୍ଷେତ୍ରରେ ଜୋସ୍ରେ ଆଗକୁ ବଢ଼ିବେ। ମଙ୍ଗଳ ଆପଣଙ୍କର ଦୁର୍ବଳ ସ୍ଥିତିରେ ରହିଥିବାରୁ ଆପଣଙ୍କ ଭିତରେ ଏନର୍ଜି ଲେବୁଲ୍ ଟିକେ ଡାଉନ୍ ରହିବ। କାମକୁ ନେଇକି ଆପଣଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ମଧ୍ୟ ଦେଖାଦେବ। ତ ମନେ ରଖନ୍ତୁ, ଆପଣଙ୍କ ଭିତରେ ଯାହା ବି ଫ୍ରଷ୍ଟ୍ରେସନ୍ ରହିଛି, ଆପଣ ବାହାରକୁ ଆସିବାକୁ ଦିଅନ୍ତୁ ନାହିଁ ଏବଂ ଏ ସମୟରେ ଆପଣ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ, କାରଣ ତାହା ହୁଏତ ଆପଣଙ୍କୁ ଭବିଷ୍ୟତରେ କୌଣସି ସମସ୍ୟାରେ ପକାଇପାରେ। ଏ ସମୟରେ ଶୁକ୍ର ଆପଣଙ୍କର ପ୍ରଥମ ଭାଗରେ ଥିବା ହେତୁ ଆପଣଙ୍କୁ ବହୁତ କିଛି ସୁଯୋଗ ମିଳିବ। ତ ସୁଯୋଗକୁ ନିଶ୍ଚିନ୍ତ ଭାବରେ ହାତକୁ ନେବାକୁ ଉଚିତ। ତ 21 ଜାନୁଆରୀ ପୂର୍ବରୁ ଆପଣଙ୍କୁ କାମ କାର୍ଯ୍ୟରେ ସେତେଟା ମନ ଲାଗିବ ନାହିଁ, ଆପଣଙ୍କର ଏନର୍ଜିର ଲେବୁଲ୍ କମ୍ ରହିବ। ଏହା ବ୍ୟତୀତ ମଙ୍ଗଳ ନିଚସ୍ଥ ଥିବା ହେତୁ ଆପଣଙ୍କ ଭିତରେ ଆଗ୍ରେସନ୍ ମଧ୍ୟ ଦେଖାଦେବ। ତ ଆପଣ ରାଗିଯାଇ କିଛି ଏପଟ ସେପଟ କାହାକୁ ନ କହିଦିଅନ୍ତୁ, ସେଥିପ୍ରତି ବିଶେଷ ରୂପରେ ଧ୍ୟାନ ଦେବେ। ନିଜର ବାଣୀରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ ଏବଂ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ନାହିଁ, ତ 18-19 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର କ୍ଷେତ୍ର କିପରି ରହିବ ଏଇ ଜାନୁଆରୀ 2025ରେ। ତ ବନ୍ଧୁମାନେ, ଏ ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ବହୁତ ଭଲ ରହିଛି। ବିଶେଷ କରି 24 ଜାନୁଆରୀ ପୂର୍ବରୁ, 24 ଜାନୁଆରୀ ପରେ ଆପଣଙ୍କ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଖର୍ଚ୍ଚ ଟିକେ ବୃଦ୍ଧି ହେବ। ମାତ୍ର 24 ଜାନୁଆରୀ ପୂର୍ବରୁ ଫାଇନାନ୍ସିଆଲ ଗ୍ରୋଥ୍ ଆପଣଙ୍କର ହେବ, ଆପଣଙ୍କ ଇନକମ୍ରେ ବୃଦ୍ଧି ଆସିବ, ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ମଧ୍ୟ କରିବେ। ତେବେ ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, ଯେ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏ ମାସରେ ଆସୁଥିବା ସମସ୍ତ ଅଶୁଭତ୍ୱ ଆପଣଙ୍କର ଖଣ୍ଡନ ହୋଇପାରିବ, ସମସ୍ତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ମଧ୍ୟ ପ୍ରାପ୍ତ ହେବ। ତ ଆପଣ ମଙ୍ଗଳ ଯେହେତୁ ନୀଚ ସ୍ଥିତିରେ ରହିଥିବା ହେତୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ପକ୍ଷୀମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ ଏବଂ ପାଣି ମଧ୍ୟ ଦିଅନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ 108 ଥର ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆମର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଏହା ସହିତ ବର୍ଷ 2025 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। Happy new year.